ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଜାହାନିଆ ବେଳାଭୂମିରେ ପଡିଛନ୍ତି ଶହ ଶହ ଜେଲି ଫିସ୍। ଅସ୍ତରଙ୍ଗ ଠାରୁ କୋଣାର୍କ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସମୁଦ୍ର କୂଳରେ ଭାସୁଛନ୍ତି ଏହିସବୁ ଜେଲି ଫିସ୍। ଏହା ବିଷାକ୍ତ ହୋଇଥିବାରୁ ସମୁଦ୍ରରେ ଗାଧୋଉଥିବା ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏହାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। କାରଣ ଜେଲିଫିସ୍ର ଲାଳ ଶରୀରରେ ଲାଗିବା ଦ୍ୱାରା ସଂକ୍ରମଣ ହୋଇଥାଏ। ଦେହ କୁଣ୍ଡାଇ ହେବା ସହ ନାଲି ପଡ଼ିଯାଏ। ଜେଲିଫିସ୍ ଲାଗିବାରୁ ଲୋକ ସେତେ ମାତ୍ରାରେ ସ୍ନାନ କରୁନାହାନ୍ତି। ଗତ କିଛିଦିନ ହେବ ଖରାର ପ୍ରକୋପ ବଢ଼ିଥିବାରୁ ଜେଲିଫିସ୍ ଏକତ୍ରିତ ହୋଇ ପବନ ହେଉଥିବା ଦିଗ ଅଭିମୁଖେ ଭାସି ଆସି ବେଳାଭୂମିରେ ଲାଗିଛନ୍ତି। ପରେ ସମୁଦ୍ର ଢେଉରେ ଜେଲିଫିସ୍ ପୁଣି ଥରେ ସମୁଦ୍ର ଭିତରକୁ ଭାସି ଚାଲିଯାଉଛନ୍ତି।
ସକାଳେ ସମୁଦ୍ର କୂଳରେ କିଛି ମଲା ମୃତ ଜେଲିଫିସ୍ ମିଳିବାର ଖବର ମିଳିଥିଲା। ତ କିଛି ପର୍ଯ୍ୟଟକମାନେ ଆସିଥିଲେ ସମୁଦ୍ରରେ ଗାଧୋଇବା ପାଇଁ, ବୁଲିବା ପାଇଁ। ତ ସେମାନେ ଗାଧେଇ ବି ଛନ୍ତି, ଆଉ ଗାଧେଇଲା ପରେ ବି ଜେଲିଫିସ୍ ତାଙ୍କ ଦେହରେ ବି ଲାଗିଛି। କାରଣ ସେ ଜିନିଷ ଏମିତିକି ଲାଗିଲା ପରେ ଦେହ ଗୁଡ଼ା ସବୁ କୁଣ୍ଡେଇ ହୁଏ, ଯାହାଫଳରେ ଲୋକମାନେ ଗାଧେଇ ନାହାନ୍ତି, ଫେରିକି ବି ଯାଇଛନ୍ତି।
ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି, ତା ସହିତ ଏ ଯେଉଁ ବନ୍ୟା ପାଣି ଆସୁଛି, ତା ଦେହରେ ଏମିତି ଗୋଟେ ରାସାୟନିକ ଯେଉଁଗୁଡ଼ା କେମିକାଲ ବ୍ୟବହାର କରୁଛନ୍ତି, ସେ ପାଣିଟା ଆସି ସମୁଦ୍ରରେ ମିଶୁଛି, ଯାହାଫଳରେ କି ଜୀବମାନେ ମୃତ୍ୟୁ ମୁଖରେ ପଡ଼ି ଆପେ ଆପେ ଉପକୂଳରେ ଆସି ଲାଗୁଛନ୍ତି।